ଏବେ ଗୋଟେ ଟୋଟାଲ ଉପରେ ଚୋର ମୁହାଁ ପରିବାରକୁ ଦେଖନ୍ତୁ। ଇଏ ଖାଲି ଚୋର ମୁହାଁ ତ ନୁହଁ, ଇଏ ବିକଳିଆ, କଦର୍ଯ୍ୟା, ଦୁବାର୍ଜିଆ। ଗଣେଶ ପୂଜା ଆଜ୍ଞା, ବେଶୀ କିଛି କହିବିନି, ପାଟି ଖରାପ ହେଇଯିବ ମୋର। ଛି। ଆପଣ କହିବେ ଏତେ ବିଶେଷଣ ଯେଉଁ ଯୋଡ଼ିଲ, କ'ଣ ମାଲ ରଖିଛ ଦେଖଉନ? ଆଜ୍ଞା, ମାଲ ମାନେ ସେଟିଂ ମାଲ। ହଁ, ଆମେ ଦେଖିବୁ ମାନେ ଆପଣ ଘିରଘିରି ହେଇଯିବେ। ଦେଖନ୍ତୁ ଦୃଶ୍ୟ, ପାର୍କରେ ତଳେ ଘାସ ଗାଲିଚା ଉପରେ ଗୋଟେ ମୋବାଇଲ ରିଙ୍ଗ ହେଉଛି। ମାନେ ଏଠି କିଏ କିଏ ବସିଥିଲେ, ମୋବାଇଲଟାକୁ ଛାଡ଼ି ଦେଇ ଚାଲି ଯାଇଛନ୍ତି। ମୋବାଇଲଟା କେଉଁଠି ରହିଛି ଜାଣିବା ପାଇଁ ସେମାନେ ଅନ୍ୟ ଗୋଟେ ମୋବାଇଲରୁ ଗୋଟେ କଲ୍ କରିଛନ୍ତି, ସେଇଥିପାଇଁ ଫୋନଟା ରିଙ୍ଗ ହେଉଛି, ବୁଝା ପଇଲା? କିନ୍ତୁ ଗୋଟେ ଚୋର ମୁହାଁ ଭାଇ ଆଇଲା, ମୋବାଇଲକୁ ପିଠି ପଟେ ଲୁଚେଇବାର ଚେଷ୍ଟା କଲା। ଆଉ ଗୋଟେ ଟୋକା ଗଲା, ସିଏ ଆଉ ଗୋଟେ ପଟେ ଲୁଚେଇବାକୁ ଚେଷ୍ଟା କଲା। ତାପରେ ଆମର ଆଇଲେ, ଓହୋ ଭଉଣୀ, ତାଙ୍କୁ ବି ମୋବାଇଲ ଲୋଭ ନାଗିଛି, ସେ ବି ଧୀରେ କିନା ଶୋଇପଡ଼ିଲେ। ଏଇ ମୌକାରେ ଚୋର ମୁହାଁ ଭାଇ ଆମର ମୋବାଇଲଟାକୁ ପକେଟରେ ସେଟ୍ କରିଦେଲା, ଗଲା କାମ ଛିଡ଼ିଲା। ବ୍ରହ୍ମପୁର ଦୃଶ୍ୟ। ଏ ଦୃଶ୍ୟକୁ ଏଇଥିପାଇଁ ଦେଖେଇଲୁ ବନ୍ଧୁ, ଲୋକେ ଏ ସେଟିଂ ଦଳକୁ ଚିହ୍ନନ୍ତୁ। ଏମିତିଆ ଲୋକଙ୍କୁ ଚୋର କହିବନି ତ କ'ଣ କହିବ? ଯାହା ଦିହରେ ବାଜୁ ନ ବାଜୁ, ବିଚାରା ଯାହାର ମୋବାଇଲଟା ହସୁଥିଲା ସିଏ କେଡ଼େ ମନ ଦୁଃଖ କରିକି ଯାଇଥିବ କହିଲେ। ନାଇଁ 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 ଆଜ୍ଞା, ମାନେ ଭଲ ଲାଗୁନାହିଁ ଆଜ୍ଞା। କ'ଣ ପାଇଁ ତମେ ଏମିତି ହଉଛ ରେ? ତମକୁ ଧରଣ ସହିବନି ରେ, କ'ଣ ପାଇଁ ଏମିତି ହଉଛ?